ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ନବ ଦାସ ହତ୍ୟାକାଣ୍ଡକୁ ନେଇ 50 ଦିନ ବିତିଯାଇଥିବା ବେଳେ କାରଣ ଅସ୍ପଷ୍ଟ, ସରକାର ନୀରବ। ଗତ ଜାନୁଆରୀ 29 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକରେ ଘଟିଥିଲା ଏକ ଅଭାବନୀୟ ଘଟଣା। ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ସ୍ଥାନୀୟ ଫାଣ୍ଡିରେ କାର୍ଯ୍ୟରତ ବୋଲି ଏସ୍ଆଇ ଗୋପାଳ ଦାସ ଅତି ନିକଟରୁ ଗୁଳିମାରି ହତ୍ୟା କରିଥିଲେ। ଏହି କାଣ୍ଡ ଜଣାପଡ଼ିନାହିଁ। ଏହି ହତ୍ୟାକାଣ୍ଡ ଜଣାପଡ଼ିବା ପରେ ସମଗ୍ର ରାଜ୍ୟ ସ୍ତବ୍ଧ ହୋଇଯାଇଥିଲା। ଘଟଣା ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ପ୍ରଥା ତଦନ୍ତର ଭାର ନେଇଥିଲେ। ଅଭିଯୁକ୍ତ ଗୋପାଳକୁ ଗିରଫ କରିବା ପରେ ରିମାଣ୍ଡରେ ନିଆଯାଇଥିଲା। ପରେ ପାଇଖାନା ଟାଙ୍କି ଭାଙ୍ଗି ଚିଠି ବାହାର କରିବା, ନାକ ପରୀକ୍ଷା ଟେଷ୍ଟ କରିବା, ରାଜ୍ୟପାଳ ଶାସିତ ରାଜ୍ୟ ଗୁଜୁରାଟ ନେବା, ଗୋପାଳକୁ ରାଜ୍ୟ ମେଡ଼ିକାଲ ଟିମ୍ ପାରକୁ ନୁହେଁ ବୋଲି କହିବା ପରେ ପୁଣି ଆଉ ଥରେ ପରୀକ୍ଷା କରିବା ପାଇଁ ବାଙ୍ଗାଲୋର ନେବା ପାଇଁ ଯୋଜନା କରିବା, ନାକରେ କ୍ରାଇମବ୍ରାଞ୍ଚ ଭର୍ତ୍ସନା କରି ପାଗଳ ନୁହେଁ କାହିଁକି ପରୀକ୍ଷା କରିବା ବୋଲି ପାରମ୍ପରିକ ପଚରାଉଚରା କରି ଗୋଟିଏ ପରେ ଗୋଟିଏ ଘଟଣା ଏତେ ଦିନ ଭିତରେ ଘଟିଯାଇଛି। ହେଲେ କ୍ରାଇମବ୍ରାଞ୍ଚକୁ ଆଜି ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କିଛି ରହସ୍ୟ ମିଳିପାରିନାହିଁ। କ୍ରାଇମବ୍ରାଞ୍ଚ ସଫଳତା ମିଳିପାରିନାହିଁ। ମୋଟାମୋଟି କହିବାକୁ ଗଲେ ଗୋପାଳ ପାଗଳ ନୁହେଁ କି ନୁହେଁ, ସେଇଆକୁ ଯାଞ୍ଚ କରିବା ପାଇଁ ତଦନ୍ତ କରାଯାଇଛି। ହେଲେ ହତ୍ୟାକାଣ୍ଡର କାରଣକୁ ନେଇ ତଦନ୍ତ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଫଳରେ ଏହି ଘଟଣାରେ ରାଜ୍ୟବାସୀଙ୍କର ସରକାର ଓ କ୍ରାଇମବ୍ରାଞ୍ଚ ଉପରୁ ଧୀରେ ଧୀରେ ଆସ୍ଥା ତୁଟିବାରେ ଲାଗିଛି। ଏହି ଘଟଣାକୁ ନେଇ ବିଧାନସଭା ଅଚଳ ହୋଇପଡ଼ିଛି। ବିରୋଧୀ ଦଳ ଭାଇପା, କଂଗ୍ରେସ ଓ ଅନ୍ୟ ଦଳ ଘଟଣାକୁ ନିନ୍ଦା କରିବା ସହ ସରକାରଙ୍କୁ ଦାୟୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଘଟଣାକୁ America federal bureau of investigation ସହାୟତା ନିଆଯିବ ବୋଲି ସୂଚନା ଦେଇଛନ୍ତି, ଯାହାକୁ ନେଇ ଶାସନ ବେଶ ଆଲୋଚନା କରୁଛି। ହେଲେ ଏବେ ବି ତଦନ୍ତ ଭିତରେ ରହିଛି ନବ ଦାସ ହତ୍ୟା ଘଟଣା। ଏହି ତଦନ୍ତ ଭାର ଏଫବିଆଇ ଦିଆଯାଇଥିବା ବେଳେ ତାହା ହିଁ କେଉଁ ସ୍ଥିତିରେ ରହିଛି, ତାହା ମଧ୍ୟ ଜଣାପଡ଼ିନାହିଁ। ହେଲେ ନବଙ୍କ ଝିଅ ଦୀପାଳି ହତ୍ୟାକାଣ୍ଡକୁ ନେଇ ସରକାର ଯାହା କହୁଛନ୍ତି, ସେହିଭଳି ତେବେ ତଦନ୍ତ କରୁନାହାନ୍ତି ଠିକଣା। ଯେଭଳି ଭାବେ ତଦନ୍ତ କରୁଛନ୍ତି, ତାହା ଠିକ୍ ହେଉଛି। ମୁଖ୍ୟମନ୍ତ୍ରୀ ଓ ସରକାର ଉପରେ ତାଙ୍କର ପୂରା ଭରସା ରହିଛି। ଏହି ଘଟଣା ରାଜନୀତି କରାଯାଉନାହିଁ ବୋଲି ବାରମ୍ବାର ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି ଦୀପାଳି। ଦୀପାଳିଙ୍କ ବୟାନକୁ ନେଇ ବିରୋଧ ରାଜନେତା ଦଳ। ମନ୍ତ୍ରୀ ନବ ଦାସଙ୍କ ରାଜ୍ୟମନ୍ତ୍ରୀ ଥିଲେ, ଏହା ତାଙ୍କର ପରିବାର କଥା ନୁହେଁ ବୋଲି ଦୀପାଳିଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଉପନିର୍ବାଚନ ତାରିଖ ଘୋଷଣା ପରେ ଘୋଷଣା ତାରିଖ ଘୋଷଣା ହେଉନାହିଁ। ଉପନିର୍ବାଚନ ଘୋଷଣା ହେଉନାହିଁ, ହେଲେ ଅନୈକ ପ୍ରଚାର ଭାବରେ ନିର୍ବାଚନ ପ୍ରଚାର କରିବା ଆରମ୍ଭ ହୋଇଯାଇଛି। ବିଭିନ୍ନ ସଭା ସମିତିରେ ନବଙ୍କ ପରିଚାଳନା ସଦସ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ରାଜପା ଓ କଂଗ୍ରେସ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନ୍ସି ନିର୍ବାଚନ ପରେ ଶୀଘ୍ର ଝାରସୁଗୁଡ଼ା ଉପନିର୍ବାଚନ ତାରିଖରେ ଘୋଷଣା ହୋଇପାରେ ବୋଲି ମତା ଘୋଷଣା କରିଛନ୍ତି। ହେଲେ ଉପନିର୍ବାଚନ ପୂର୍ବରୁ ହତ୍ୟାକାଣ୍ଡରେ କାରଣ ବିଷୟରେ ପ୍ରଶ୍ନ ପଚାରିବା ଝାରସୁଗୁଡ଼ାବାସୀ ଏବଂ ରାଜ୍ୟ ସରକାରୀ ସମେତ ପୂର୍ବରୁ କାରଣ ସ୍ପଷ୍ଟ କରନ୍ତୁ ଆଲୋଚନା ହେଉଛି। ହତ୍ୟା ଘଟଣାରେ ରାଜ୍ୟରେ ଜଣେ ବରିଷ୍ଠ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀ, ଜଣେ ପ୍ରଭାବଶାଳୀ ନେତା ଓ କେନ୍ଦ୍ର ଲିଙ୍କ ଥିବା ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ରାଜନୈତିକ ଶତ୍ରୁତାଠାରୁ ବ୍ୟବସାୟିକ ଶତ୍ରୁତା କାରଣ ହୋଇପାରେ ବୋଲି ସନ୍ଦେହ ଘେରକୁ ଆସିଛି। ଏହିଭଳି ଭାବେ ଘଟଣାକୁ ରବିବାର 50 ଦିନ ପୂରିଯାଇଛି। ହେଲେ ଏବେ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାକୁ ନେଇ ରାଜ୍ୟ ସରକାର ଓ ଦାୟିତ୍ୱର କ୍ରାଇମବ୍ରାଞ୍ଚ ନୀରବ ରହିଛି। ଦିନ ଗଡ଼ିଯାଇଛି ମଧ୍ୟ, ହେଲେ ଲୋକଙ୍କ ମନରୁ ଘଟଣା ଲିଭି ଯାଇନାହିଁ। ଏପର୍ଯ୍ୟନ୍ତ ଲୋକମାନେ ବି ଆଶାରେ ରହିଛନ୍ତି, କେବେ ନ୍ୟାୟ ମିଳିବ, କେବେ ଆମେ ସଠିକ୍ ଘଟଣା ଜାଣିବୁ।